Afternoon. Welcome back to my new channel, Exploring Odisha. ଆଜି ଆମେ ଆସିଛେ ଦାସିଆ ବାଉରୀ ପୀଠ, ପୁରୀ, ତାକୁ ଦର୍ଶନ କରିବା। ଦାସିଆ ବାଉରୀ ପୀଠ ଏଠି ଆପଣ ଦେଖୁଛନ୍ତି ଗେଟ୍ 4 କିଲୋମିଟର ପୁରୀ ଭୁବନେଶ୍ୱର NH 4 kilometre. ଏପଟେ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର, ଏପଟେ ପୁରୀ ଏବଂ ଏପଟେ ଆପଣ ଦେଖନ୍ତୁ, ଏଇଟା ହେଉଛି ଦାସିଆ ବାଉରୀ ପୀଠକୁ ରାସ୍ତା, ଯେଉଁପଟେ ଆମେ ବର୍ତ୍ତମାନ 4 କିଲୋମିଟର କ୍ରସ୍ କଲା ପରେ ଭକ୍ତ ଦାସିଆ ବାଉରୀ ପୀଠକୁ ଆମେ ଯାଇପାରିବା। ଏବଂ ଏ ପୀଠ ଏ ଜଗନ୍ନାଥଙ୍କର ଜଣେ ଭକ୍ତ ଦାସିଆ ବାଉରୀ, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ବହୁତ ଫେମସ୍ ଏବଂ ତାଙ୍କର ଭକ୍ତି ଏବଂ ଭାବନାକୁ ନେଇକରି ଏ ପୀଠ ନିର୍ମାଣ ହେଇଛି ଏଠି, ଯେଉଁ ଜାଗାରେ ସିଏ ତାଙ୍କର ନିଜର ବାସସ୍ଥାନ ଏବଂ ଏଇ ଜାଗାରୁ ସିଏ ପୁରୀ ଯାଇକରି ସେଠି ସିଏ ତାଙ୍କର ଜଗନ୍ନାଥଙ୍କୁ ତାଙ୍କର ଭକ୍ତିର ସହିତ ଅର୍ପଣ କରିଥିଲେ ନଡ଼ିଆ, ଯେଉଁଟା ଜଗନ୍ନାଥ ନିଜେ ତାକୁ ସ୍ୱହସ୍ତରେ ଗ୍ରହଣ କରିଥିଲେ ଏବଂ ତାଙ୍କ ନିଜର ଭକ୍ତି ମାଧ୍ୟମରେ ସେ ଜଗନ୍ନାଥଙ୍କୁ କେମିତି ପାଇଥିଲେ, ତାହା ଆମେ ସମସ୍ତେ ଇତିହାସ ଏବଂ ଆମର ପୌରାଣିକ ତଥ୍ୟ ଅନୁଯାୟୀ ଆମେ ସମସ୍ତେ ଜାଣିଛେ। ଆଜି ଆମେ ତାଙ୍କୁ ତାଙ୍କର ମଠ, ତାଙ୍କର ଯେଉଁ ଗାଦି ଅଛି, ତାଙ୍କର ଯେଉଁ ପୀଠ ଅଛି, ସେଠି ଦର୍ଶନ କରିବା। ଚାଲନ୍ତୁ। ଦେଖାଯାଉଛି କି?
ହଁ।
ଏଇଟା ହେଉଛି ଭକ୍ତ ଦାସିଆ ବାଉରୀ ପୀଠ। ତାଙ୍କର ଗାଁକୁ ଗୋଟେ ଗେଟ୍ ଏଇଟା ତିଆରି ହେଇଛି, ସେ ତୋରଣ ଏବଂ ଏଇ ରାସ୍ତା ଦେଇକି ଆମେ ଦାସିଆ ବାଉରୀଙ୍କ ଯେଉଁ ମନ୍ଦିର ଅଛି, ଗାଁକୁ ଆମେ ଯିବା। ଆଜି ମୋ ସହିତ ମୋ ସ୍ତ୍ରୀ ସୌମ୍ୟ ସେ ବି ଆସିଛନ୍ତି, ତେଣୁ ଆପଣ ତାଙ୍କୁ ବି ଟିକେ ଦେଖିଦେଇଥାନ୍ତୁ। ଆଜି ଆମେ ଉଭୟ ଆସିଛୁ ଏଠିକି। ତ ଏଇଟା ହେଉଛି ସେଇ ଗାଁକୁ ଯିବା ରାସ୍ତା। ଠିକ୍ ଅଛି, let us move. ଆମେ ଆସିକି ବର୍ତ୍ତମାନ ପହଞ୍ଚି ଏଇ ସ୍କୁଲ। ଏଇଟା ହେଉଛି ଦାସିଆ ବାଉରୀ ପୀଠ। ଏପଟେ ମନ୍ଦିର ଦେଖନ୍ତୁ। ବିରାଟ ବଡ଼ ମନ୍ଦିର ଏଇଟା ସ୍ଥାପନ କରାହେଇଛି। ଏଇଟା ହେଉଛି ଆମର ଡେଷ୍ଟିନେସନ୍ ଦାସିଆ ବାଉରୀ ପୀଠ, ଯେଉଁ ଜାଗାରେ ଜଗନ୍ନାଥ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଏ ମନ୍ଦିର ଅତି ନିକଟରେ ତିଆରି ହେଇଛି, ପୂର୍ବରୁ ଏଇଭଳିଆ ନଥିଲା। ଏହାର ଐତିହ୍ୟ ଅତି ପ୍ରାଚୀନ ସଂସ୍କୃତି ଭକ୍ତି ମାଧ୍ୟମରେ ଏହାର ପରିପୁଷ୍ଟ। ଇଏ ହେଉଛନ୍ତି ଭାଇନା, ମନ୍ଦିରର ପୂଜାରୀ। ଆଉ ମନ୍ଦିରରେ ଆମେ ପ୍ରବେଶ କଲୁ। ଦାସିଆ ବାଉରୀଙ୍କର ଯେଉଁ ପ୍ରସିଦ୍ଧ ପୀଠ, ସେଇ ଜାଗାରେ ଏଠି ଆମେ ଅଛୁ। ଏଇଟା ହେଉଛି ଦାସିଆ ବାଉରୀଙ୍କର ବ୍ରୋଞ୍ଜ ମୂର୍ତ୍ତି ଏଠି ପୂଜା ପାଉଛି, ଯିଏକି ଓଡ଼ିଶା ଭକ୍ତି ଆନ୍ଦୋଳନର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ନିଜର ଭକ୍ତି ମାଧ୍ୟମରେ ତାଙ୍କର ସିଏ ଜଗନ୍ନାଥଙ୍କୁ ଅତି ନିକଟରେ ହେଇପାରିଥିଲେ ଏବଂ ସିଏ ଜଗନ୍ନାଥଙ୍କୁ ନିଜର ତାଙ୍କ ହାତରୁ ନଡ଼ିଆ ସିଏ ଗ୍ରହଣ କରିଥିଲେ ପ୍ରସାଦ। ତାଙ୍କର ମୂର୍ତ୍ତି ଏଠି ଦଣ୍ଡାୟମାନ, ପାଖରେ ଗଣେଶ ଅଛନ୍ତି ଏବଂ ଏଠି ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି, ମନ୍ଦିରର କର୍ମକର୍ତ୍ତା। ଦେଖନ୍ତୁ, ଠାକୁରଙ୍କର ବୋଧେ ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ମନ୍ଦିରର କାରୁକାର୍ଯ୍ୟ ଅତି ବିଶେଷ ଆକର୍ଷଣୀୟ। ଏଠୁ ସିଏ ଜାତିରେ ଅଛବ ହେଇ ବି ବାଉରୀ ଜାତିର ବ୍ୟକ୍ତି। ସିଏ ଅଛବ ହେଇ ମଧ୍ୟ ସିଏ ଜଗନ୍ନାଥଙ୍କର ଅତି ନିକଟବର୍ତ୍ତୀ ହେଇପାରିଥିଲେ ତାଙ୍କର ଭକ୍ତି ମାଧ୍ୟମରେ ଏବଂ ସିଏ ଜଗନ୍ନାଥଙ୍କୁ, ସ୍ୱୟଂ ଜଗନ୍ନାଥ ତାଙ୍କର ହାତରୁ ନଡ଼ିଆ ଗ୍ରହଣ କରିଥିଲେ। ଏଇଟା ତାଙ୍କର ପୀଠ, ସମାଧି ପୀଠ, ଆପଣ ଦେଖନ୍ତୁ। ତାଙ୍କର ଆଉ ଗୋଟେ ନିଦର୍ଶନ ହେଲା, ସିଏ ଏତେ ଭକ୍ତି ମାଧ୍ୟମରେ, ସିଏ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଏତେ ଗଭୀର ଥିଲା, ସିଏ ଜଗନ୍ନାଥ ସ୍ୱୟଂ ତାଙ୍କର ଶୟନ ସ୍ୱପ୍ନରେ ଜାଗରଣେ ଯେଉଁଭଳି ସ୍ୱୟଂ ଭଗବାନ ଜଗନ୍ନାଥ ତାଙ୍କର ଆସୁଥିଲେ ତାଙ୍କ ମନ ଭିତରେ, ହୃଦୟ ଭିତରେ, ହଁ, ତାର ଗୋଟେ ନିଦର୍ଶନ ହେଲା ଏଠି। ସିଏ ଯେହେତୁ ଗରିବ ଅଛବ ଜାତିରେ ସେ ଜନ୍ମ ହୋଇଥିଲେ, ନଡ଼ିଆ କତାକୁ ସିଏ ବାହାର କରି ତାକୁ ବିଭିନ୍ନ ଜିନିଷ ତିଆରି କରୁଥିଲେ। ସିଏ ଯେତେବେଳେ ଖାଉଥିଲେ, ତାଙ୍କର ପ୍ରମୁଖ ଖାଦ୍ୟ ଥିଲା ପଖାଳ, ଶାଗ ଭଜା ପଖାଳ। ତ ଶାଗ ଭଜା ପଖାଳ ତାକୁ ସିଏ ଅତି ଆନନ୍ଦର ସହିତ ଗ୍ରହଣ କରୁଥିଲେ ଏବଂ ସେଇ ଭିତରେ ଶାଗ ଯେହେତୁ କଳା ଏବଂ ଧଳା ହେଉଛି ଭାତ, ସ୍ୱୟଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତାଙ୍କର ଚକାଡୋଳା ଚକାନୟନକୁ ସେ ଦେଖିପାରୁଥିଲେ। ତ ଏହା ଥିଲା ଆମର ପ୍ରାଚୀନ ଭକ୍ତି ଆନ୍ଦୋଳନର ଐତିହ୍ୟ, ଯାହା ସେ ସ୍ୱୟଂ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ନିଜର ଭାବରେ ଏତେ ନିବିଡ଼ ହୋଇଯାଇଥିଲେ ଯେ ସ୍ୱୟଂ ଜଗନ୍ନାଥ ତାଙ୍କ ହାତରୁ ତାଙ୍କର ନଡ଼ିଆକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଭକ୍ତକୁ ସିଏ ଯେଉଁଭଳି ଭାବରେ ସିଏ ସମ୍ମାନ ଦେଇଥିଲେ, ଯେ ପ୍ରମାଣ କରି ଦେଖାଇଥିଲେ ଯେ ଭଗବାନ ପାଇଁ ଭକ୍ତ ପାଇଁ, ଭକ୍ତ ଭଗବାନର, ଭଗବାନ ଭକ୍ତର। ଏହା ହେଉଛି ଆମର ହିନ୍ଦୁ ସନାତନ ଧର୍ମର ସଂସ୍କୃତି ଏବଂ ଐତିହ୍ୟ। ତେଣୁ ଆଜି ଆମେ ଦାସିଆ ବାଉରୀ ପୀଠରେ ବହୁତ ଜିନିଷ ଦେଖିବାକୁ ପାଇଲେ। ଅବଶ୍ୟ ମନ୍ଦିର ବନ୍ଦ ଅଛି, ଆପଣମାନେ ଏସବୁ ଜିନିଷ ଦେଖିପାରିଲେ। ଆଉ ପୁଣି ଚେଷ୍ଟା କରି ମୁଁ ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଐତିହ୍ୟସ୍ଥଳୀକୁ ନେଇଯିବି, ଧାର୍ମିକ ପୀଠକୁ, ଯେଉଁ ଜାଗାରେ ଆମେ ଆଉ କିଛି ନୂଆ ଜିନିଷକୁ ଜାଣିପାରିବା। ଠିକ୍ ଅଛି, till then, bye bye, thank you. ଆଉ ରିକ୍ୱେଷ୍ଟ କରିବି ଯେ you please share, subscribe and comment to this video. I hope this will be informative and this will definitely give you peace and pleasure to view this spiritual place of Odisha culture, religion and heritage. Thank you.